ଗୁରୁ ଦିବସ ବିଷୟରେ ଛୋଟ ଭାଷଣଟିଏ। ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏହି ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ, ପବିତ୍ର ଗୁରୁ ଦିବସ। ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖକୁ ସାରା ଭାରତବର୍ଷ ଗୁରୁ ଦିବସ ଭାବରେ ପାଳନ କରି ଆସୁଛି। ଏହା ମୁଖ୍ୟତଃ ଶିକ୍ଷାନୁଷ୍ଠାନମାନଙ୍କରେ ପାଳନ କରାଯାଇଥାଏ। ସାଧାରଣତଃ ପିତାମାତା ହେଉଛନ୍ତି ଆମର ପ୍ରଥମ ଗୁରୁ, କିନ୍ତୁ ପିତାମାତାଙ୍କ ପରେ ଆମ ଜୀବନରେ ଆସିଥାନ୍ତି ବିଦ୍ୟାଳୟର ଶିକ୍ଷକ ବା ଗୁରୁ। ଏହି ଗୁରୁମାନେ ଆମର ପ୍ରତ୍ୟେକ ଛୋଟ ବଡ଼ ଭୁଲକୁ କ୍ଷମା କରନ୍ତି, ଆମକୁ ଉଚିତ ଶିକ୍ଷା ଦେଇ ଆମ ଜୀବନର ଚଲାପଥକୁ ସରଳ ଏବଂ ଆଲୋକିତ କରିଥାନ୍ତି। ସେହି ଗୁରୁମାନଙ୍କୁ ସମ୍ମାନ ଜଣାଇବା ଏବଂ ପୂଜା କରିବା ନିମିତ୍ତ ଆମେ ଗୁରୁ ଦିବସ ପାଳନ କରିଥାଉ। ଭାରତ ହେଉଛି ଜ୍ଞାନୀଗୁଣୀମାନଙ୍କର ଦେଶ। ଏ ଦେଶର ଶିକ୍ଷା ପ୍ରଣାଳୀ ପ୍ରାଚୀନ କାଳରୁ ଖୁବ୍ ଉତ୍କୃଷ୍ଟ ଥିଲା ଏବଂ ଗୁରୁ ଓ ଶିଷ୍ୟ ସମ୍ପର୍କ ପବିତ୍ର ଓ ନିବିଡ଼ ଥିଲା। ଶିଷ୍ୟମାନେ ଗୁରୁକୁଳ ଆଶ୍ରମ ରହି ନିଜର ଶିକ୍ଷା ସମାପନ କରୁଥିଲେ। ଶିକ୍ଷା ସମାପନ ପରେ ଗୃହକୁ ପ୍ରତ୍ୟାବର୍ତ୍ତନ କରି ଗୁରୁ ପ୍ରଦାନ କରିଥିବା ଜ୍ଞାନକୁ ବ୍ୟବହାର କରି ଜୀବନ ନିର୍ବାହ କରୁଥିଲେ। ଆମ୍ଭେମାନେ ଜାଣି ରଖିବା ଉଚିତ ଯେ ଗୁରୁ ଦିବସ ହେଉଛି ଭାରତର ମହାନ ଦାର୍ଶନିକ, ଶିକ୍ଷକ ତଥା ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ରାଧାକ୍ରିଷ୍ଣନଙ୍କ ଜନ୍ମ ଦିବସ। 1962 ମସିହା ଠାରୁ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନ ସେପ୍ଟେମ୍ବର ମାସ 5କୁ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମାଙ୍କ ପରି ସ୍ରଷ୍ଟା, ବିଷ୍ଣୁଙ୍କ ପରି ପାଳନକର୍ତ୍ତା ଓ ଶିବଙ୍କ ପରି ଅଜ୍ଞାନର ସଂହାରକର୍ତ୍ତା। ଗୁରୁଙ୍କ ଜ୍ଞାନ ଲାଭ କରି ଶିଷ୍ୟ ସଚେତନ, ସମର୍ଥ ଓ ରୋଜଗାରକ୍ଷମ ଓ ସ୍ୱଚ୍ଛଳ ହୁଏ। ଯେ ଶ୍ରଦ୍ଧାବାନ ସେ ଗୁରୁଙ୍କ ଠାରୁ ଅଧିକ ଶିକ୍ଷା ଲାଭ କରେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଗୁରୁ।